ଆଜି ବ୍ରାହ୍ମଣୀଗାଁ ଗ୍ରାମ ପଞ୍ଚାୟତରୁ ଆପଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିଲା, କେତେ ଟଙ୍କା ମିଳିଲା?
ଆଜ୍ଞା, 1000 ଟଙ୍କା ମିଳିଲା।
ଆପଣଙ୍କ ନାଁ କଣ?
ସେନ୍ତୁ ଉଠାଣ ସିଂ।
ଆପଣଙ୍କ ବୟସ କେତେ ହେଲାଣି?
ମୋର 66 ବର୍ଷ।
66 ବର୍ଷ ହେଲେ ରାଜ୍ୟ ସରକାର ତାର ଇଲେକ୍ସନ ମ୍ୟାନିଫେଷ୍ଟୋରେ ସେ ତାର ପ୍ରତିଶ୍ରୁତି ଦେଇଥିଲା 3000 ଟଙ୍କା, ଯାହାର 60 ବର୍ଷ ହେଇଛି ତାକୁ 3000 ଦେବା ପାଇଁ, ଆଉ ଯାହାକୁ 80 ବର୍ଷ ହେଇଛି ତାକୁ 3500 ଟଙ୍କା ଦେବା ପାଇଁ।
80% ବିକଳାଙ୍ଗମାନଙ୍କୁ।
କିନ୍ତୁ ଆଜ୍ଞା, ଆମକୁ ତ ଦେଇଛନ୍ତି ବର୍ତ୍ତମାନକୁ 1000 ଟଙ୍କା।
ଏ ନେଇ ଆପଣ କଣ କହିବେ ରାଜ୍ୟ ସରକାର?
ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରିବି ଯେ କି ଆମକୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ହିସାବରେ 3000 ଟଙ୍କା ଦେବା ପାଇଁ।
ଏ 7 ମାସ ପର୍ଯ୍ୟନ୍ତ କୋଉଠି ଥିଲା ଆପଣ?
ଆମ ଥିଲୁ, ମାନେ ଅପେକ୍ଷା କରିକି ରହିଥିଲୁ, ଏପର୍ଯ୍ୟନ୍ତ ଆଶାରେ ରହିଥିଲୁ, ଏପର୍ଯ୍ୟନ୍ତ ଦେଇନାହାନ୍ତି।
ପ୍ରତିଶ୍ରୁତି ଦେଇଥିଲେ ଦେବି ବୋଲି, ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଦିଆଯାଉନାହିଁ?
କାହିଁକି ଦିଆଯାଉନି? ସେ ତ 80 ବର୍ଷ ହେଲେ ଆମେ ମଲା ତୋର 80।
80 ବର୍ଷ ଲୋକ ଭୋଟ ଦେଲେ, ଆମେ ଦେଲୁନୁ କି?
ଖାଲି 80 ବର୍ଷ ବାଲା ଭୋଟ
ଆମେ ମଶା ଦେଇଛୁ ଆକା, ନ ଦେଇକି
ଦେଇଥିଲେ।
ଏଠି ଭୋଟ ବର୍ଜନ କରିବୁ, ତାର ସମୟ ଆଉଛି।
ଧନ୍ୟବାଦ।
ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ପାଇବାର ଆମର ଦାବି। ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ପାଇବାର ଆମର ଦାବି।
ଆମର ଦାବି, ଆମର ଦାବି, ଆମର ଦାବି। ବିଜେପି ସରକାର ମାନି ନିଅ, ମାନି ନିଅ,
ମାନି ନିଅ। ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ପାଇବାର ଆମର ଦାବି।
ବିଜେପି ସରକାର ମାନି ନିଅ, ମାନି ନିଅ।
ନିଅ। ସରକାର, ତୁମେ ଆମ ଦାବି ମାନି ନିଅ। ସରକାର, ତୁମେ ଆମ ଦାବି ମାନି ନିଅ।
ବାର୍ଦ୍ଧକ୍ୟ ଭତ୍ତା ନେଲେ, କେତେ ଟଙ୍କା ଆପଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିଲା?
1000 ଟଙ୍କା ମିଳିଲା, 80 ବର୍ଷ ହଉଛି।
ହଁ, କୋଉଠୁ ଆସିଥିଲେ ଆପଣ?
ନୂଆ ଗାଁରୁ।
ଆଜି ଆପଣଙ୍କୁ କେତେ ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ମିଳିଲା?
1000 ଟଙ୍କା।
ଆପଣଙ୍କୁ 1000 ଟଙ୍କା ମିଳିଲା, ସେଥିପାଇଁ ଆପଣ ଖୁସି ଅଛନ୍ତି କି?
ନା, ଦୁଃଖିତ।
ଆଉ କଣ କହିବେ ରାଜ୍ୟ ସରକାର?
ଭୋଟ ସମୟରେ ବିଜେପି ସରକାର 3000 ପ୍ରତିଶତ କହିଥିଲେ। ଆଜିକି 7 ମାସ ହେଲାଣି, 1000 ଟଙ୍କା ମିଳୁଛି।
ଆଉ
ସେଥିପାଇଁ ରାଜ୍ୟ ସରକାର ଅନୁରୋଧ କରୁଅଛି, ଆମକୁ 3000 ଟଙ୍କା ଦିଆଯାଉ।
ମତେ 1000 ଟଙ୍କା ମିଳିଲା। ମୋ ନାଁ ହଉଛି କାମିନୀ ସିଂ। ମୁଁ ବ୍ରାହ୍ମଣୀଗାଁ ପଞ୍ଚାୟତର ଗୋଟେ ନାଗରିକା।
ଆପଣଙ୍କୁ କେତେ ବର୍ଷ ହେଲାଣି?
ମତେ 68 ବର୍ଷ ହେଲାଣି।
କଣ କହିବେ ରାଜ୍ୟ ସରକାର?
ରାଜ୍ୟ ସରକାରକୁ ଏମିତି କହିବି ଯେ 3000 ଟଙ୍କା ଦେବା ପାଇଁ କହିଥିଲେ, ଆଜି ଯାକେ କାହିଁକି ଦଉନାହାନ୍ତି? ସେଇଟା ଟିକେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ।
ବୁଢ଼ା ବାପା ମାଆଙ୍କ ପାଇଁ ବୋଲି ମୁଁ ଏଇ କଥା କହିବାକୁ ଚାହୁଁଛି, କାହିଁକି ନା ଯେଉଁ ନ୍ୟୁଜ୍ଟା ଡିକ୍ଲେୟାର ହେଇଥିଲା, ଯେଉଁ ତିନି ତିନି ସିଷ୍ଟମରେ ଦିଆହେବା ପାଇଁ ବୋଲି, ସେଇ ହିସାବରେ ପଇସାଟା ଆସିନି ଏବେ ପର୍ଯ୍ୟନ୍ତ ଆମ ପଞ୍ଚାୟତକୁ। କ'ଣ ପାଇଁ ଏଇଟା ହେଲା, ଏଇଟା ସରକାର ଜାଣିବା ନିତାନ୍ତ ଦରକାର। ଆଉ ଆମେ ଚାହୁଁଛୁ, ଆମ ଯେଉଁ ସାର୍ ଆସିକି ଆମକୁ ଟଙ୍କା ଦେଉଥିଲେ, ଭତ୍ତା ଟଙ୍କା ଦେଉଥିଲେ ଆମ ବାପା ମାଆଙ୍କୁ, ସେ ଟଙ୍କା ଦେବାର ବନ୍ଦ କରିକି ଆମକୁ ନେକ୍ସଟ ଆଉ କିଛି ଦିନ ଭିତରେ ସେ ପଇସା ଆମେ ପାଇବା ପାଇଁ ଯୋଗ୍ୟ କରୁଛୁ। ଆଉ ସାର୍ଙ୍କ ପାଇଁ ଆମେ ଅନୁରୋଧ କରୁଛୁ, 3000 ବା ଯାହା ବି ସିଷ୍ଟମ ଡିକ୍ଲେୟାର ହେଇଛି, ସେ ଅନୁସାରେ ଆମକୁ ଦିଆଯାଉ।
ଆଜି ଦେବୁ ବୋଲି ଯୋଉ କହିଲେ, ଜାନୁଆରୀ ମାସଠୁ ଆରମ୍ଭ କରିବୁ ବୋଲି ଦେଇକି ଆଜି ପର୍ଯ୍ୟନ୍ତ କାହିଁକି ଦଉନାହାନ୍ତି? ଦେବୁ ବୋଲି କହିକି ଆଜି ପର୍ଯ୍ୟନ୍ତ ବାଟୁନାହାନ୍ତି। କଣା ଖୁଜାକୁ ଆସ ବୋଲି ଆଜି ପଞ୍ଚାୟତକୁ ଡାକିକି ଆମକୁ ନିରାଶରେ ଛାଡ଼ୁଛନ୍ତି। ଏଇଟା କିନ୍ତୁ ଭଲ ନାହିଁ।
ଡିକ୍ଲେୟାର କଲା, ବିଜେପି ସରକାର ଡିକ୍ଲେୟାର କଲା ଯେ ମୁଁ ଓଡ଼ିଶାରେ ଆସିଲେ, ଯଦି ମୁଁ ଓଡ଼ିଶାରେ ମୋର ଦାୟିତ୍ୱ ପାଇବି, ତାହେଲେ ମୁଁ 3000, 3500 ଟଙ୍କା ଦେବି ବୋଲି ଘୋଷଣା କଲା। କିନ୍ତୁ ଦୁଃଖର ବିଷୟ, ଆଜିକୁ 6-7 ମାସ ହେଲାଣି ଗଭର୍ଣ୍ଣମେଣ୍ଟ, ବିଜେପି ସରକାର ଗଭର୍ଣ୍ଣମେଣ୍ଟ ନେଇ ଗଭର୍ଣ୍ଣମେଣ୍ଟ କରିକି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଭାଷଣ, ସେଇ ଘୋଷଣା ଯେକୌଣସି ପ୍ରକାର ପୂର୍ଣ୍ଣ ହେଇପାରୁନି। ତେଣୁ ଦୁଃଖର ବିଷୟ, ଦେଖନ୍ତୁ ଯେତେ ଲୋକ ଜମା ହେଇଛନ୍ତି, ସେମାନେ ଆଜି ଆସୁଛନ୍ତି ଯେ 3000 ଲେଖେ ଆମେ ଭତ୍ତା ପାଇବୁ ବୋଲି। କିନ୍ତୁ ସରକାର ଘୋଷଣା କଲା ଗୋଟେ ପ୍ରକାର, କାର୍ଯ୍ୟ କଲା ଗୋଟେ ପ୍ରକାର। ଏଟା ଦୁଃଖର ବିଷୟ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଏହି ଭିଜୁଆଲଟି, ଯାହାକି କନ୍ଧମାଳ ଜିଲ୍ଲା ସ୍ଥିତ ବ୍ରାହ୍ମଣୀଗାଁ ଠାରେ ବାର୍ଦ୍ଧକ୍ୟ ଭତ୍ତା, ଯାହାକି ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା ଅନୁଯାୟୀ ବିଜେପି ସରକାର ତାର ଇଲେକ୍ସନ ସମୟରେ ତାର ମ୍ୟାନିଫେଷ୍ଟୋରେ ସେ ଜନସାଧାରଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା, ଆମ ସରକାର ଓଡ଼ିଶାରେ ଆସିଲେ ଆମେ 80% ବିକଳାଙ୍ଗ, ବିଧବା ଏ ପ୍ରକାର ଲୋକମାନଙ୍କୁ 3000 ଟଙ୍କା ସହାୟତା କରିବୁ। କିନ୍ତୁ ଆଜି କେଉଁଠି ନା କେଉଁଠି ତାହା ସଫଳ ହେଇପାରିନାହିଁ। ସେଥିପାଇଁ ଅଞ୍ଚଳବାସୀ ଏହାକୁ ନେଇକି ଆଜି ପୁନର୍ବାର ଦୋହରାଇଛନ୍ତି।
ସରକାର, ତୁମେ ଆମ ଦାବି ମାନି ନିଅ।
ଏଥିପାଇଁ ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଜିପିମାନଙ୍କରେ ଏ ନେଇ ଦାବି କରୁଥିବାର ଦେଖିବାକୁ ମିଳୁଛି।
ସରକାର, ତୁମେ ଆମ ଦାବି ମାନି ନିଅ।
ଆଜିର ଭିଜୁଆଲ ସହିତ ବ୍ରାହ୍ମଣୀଗାଁରୁ।
ଅନୁଗ୍ରହ ନ୍ୟୁଜ୍। ଧନ୍ୟବାଦ।